ଆମେ ଆସିଲୁ, ଆମ ଏଷ୍ଟିମେସନ୍ ଅନୁସାରେ ଆରାଉଣ୍ଡ 200 କ୍ରୋର୍ସର ସେଠୁ ଫିନାନ୍ସିଆଲ ଫ୍ରଡ଼୍ ହେଇଛି।
ସେ ଟଙ୍କା ଆସିଲା କୋଉଠୁ?
ଏ ପ୍ୟାରେଣ୍ଟସ୍ ମାନେ ଯେଉଁ ଟ୍ୟୁସନ୍ ଫି ଦେଉଛନ୍ତି, ପ୍ରତି ବର୍ଷ ସେମାନେ ମନ ଇଚ୍ଛା ପଇସା ବଢ଼ାଉଛନ୍ତି।
କେତେ ଟଙ୍କା ଲେଖାଏଁ ଆପଣମାନେ ଦଉଛନ୍ତି? ଯୋଉ ହିସାବରେ ଏମିତି କେତେ?
ଯଦି EOW।
ପ୍ରତି ବର୍ଷ 20, 20, ଆରାଉଣ୍ଡ 20ରୁ 25 କ୍ରୋର୍ସ ସେମାନେ କଲେକ୍ଟ କରୁଛନ୍ତି, ଟ୍ୟୁସନ୍ ଫି, ଡେଭଲପମେଣ୍ଟ ଫି ସବୁ ମିଶାଇକି। ଲାଷ୍ଟ 15-20 ବର୍ଷ ଧରି ଏମିତି ଚାଲିଛି। ଯେତେବେଳେ ପ୍ରଥମେ ଆମେ ସ୍କୁଲକୁ ଲେଖିକି ଦେଲୁ, ଆମେ ତ ସ୍କୁଲ ସାମ୍ନାରେ ଆଗ ପାଟିତୁଣ୍ଡ କରିନଥିଲୁ। ଆମେ ସ୍କୁଲକୁ ଲେଖିକି ଦେଲୁ, ଆପଣ ଯେଉଁ ବଢ଼ଉଛନ୍ତି, ହାଇକୋର୍ଟର ଗାଇଡ଼ଲାଇନ୍ ଅଛି 6 to 10% surplus, 6 to 10% pricing model ଦେଇଦେଇଛି high court. Pricing model ଦେଇଦେଲା, ଆପଣଙ୍କର ଖର୍ଚ୍ଚ ହେଉଛି ଏତିକି, 6 to 10% surplus ରଖିଲେ ଯେତିକି ହେଲା ତା ଭିତରେ student number of student divide କରିଦେଲେ ବାହାରିଗଲା।
ହାଇକୋର୍ଟଙ୍କ ଅର୍ଡରକୁ କ'ଣ ମାନୁନାହାନ୍ତି?
ନାଇଁ, ମାନୁନାହାନ୍ତି ଆଜ୍ଞା। ହାଇକୋର୍ଟ ସେମାନେ ତାଙ୍କ କଥାଟାକୁ ଆପଣ ଇଣ୍ଟରପ୍ରିଟ୍ କରନ୍ତୁ। ସେମାନେ କହୁଛନ୍ତି 15% ବଢ଼ଉଛୁ ଆମେ, ହାଇକୋର୍ଟ କହିଛି 15%, 15% ବଢ଼ଉଛୁ। ଆଜ୍ଞା, ମୋ ଛୁଆ ୟୁକେଜିରୁ କ୍ଲାସ୍ ୱାନ୍କୁ ଗଲା, 4050ରୁ 4910 ହେଲା, 860 ଟଙ୍କା ବଢ଼ିଲା। 4050ରେ 860 ଟଙ୍କା ବଢ଼ିଲା, 21.23% ବଢ଼ିଲା। ତାହେଲେ କେଉଁଠି ସେମାନଙ୍କ କଥା ବି ସେମାନେ କେଉଁଠି ମାନୁଛନ୍ତି? ସେମାନେ କହୁଛନ୍ତି ଆମେ ହାଇକୋର୍ଟ କହିଛି 15% ବଢ଼ଉଛୁ, କିନ୍ତୁ ମୋ କେସ୍ରେ ତ 21.23% ବଢ଼ିଗଲାଣି। ସେମାନେ ବି ତାଙ୍କ କଥା ଅନୁସାରେ ସେମାନେ ହାଇକୋର୍ଟ, କିନ୍ତୁ ହାଇକୋର୍ଟ କୌଣସି ଜାଗାରେ 15% ବଢ଼ାଇବା କଥା କହିନି। ହାଇକୋର୍ଟ ଗୋଟେ ପ୍ରାଇସିଂ ମଡେଲ ଦେଇଛି, ସେ ମଡେଲ ଅନୁସାରେ 6 to 10% surplus maintain କରିବା ପାଇଁ କହିଛି।
ତ ଏ ନେଇକି ଆପଣ ସ୍କୁଲର କର୍ତ୍ତୃପକ୍ଷଙ୍କୁ ମାନେ
ହଁ, ଆମେ ତାଙ୍କ ଆଭେଲେବୁଲ୍ ବାଲାନ୍ସ ସିଟ୍ ଯାହା ସେମାନେ ଦେଲେ, ସେମାନେ ତ କମ୍ପ୍ଲିଟ୍ ରେକର୍ଡ଼ ଟ୍ରାନ୍ସପାରେନ୍ସି, କୌଣସି ପ୍ରକାର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ସ ନାହିଁ। ସେ ତାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ଆମେ କିଛି ଦେବୁନୁ ଆପଣଙ୍କୁ। ତ ଆଭେଲେବୁଲ୍ ଯାହା ବି ମିଳିଲା ସେଇ ବେସିସ୍ରେ ଆମେ ଏଷ୍ଟିମେଟ୍ କରିକି ଦେଖାଉଛୁ, ଆରାଉଣ୍ଡ 200 କ୍ରୋର୍ସର ଫିନାନ୍ସିଆଲ ଫ୍ରଡ଼୍ ହେଇଛି।
ରଙ୍ଗ ତରଙ୍ଗ ଯାତ୍ରା ପାର୍ଟି।
ଆଜ୍ଞା।
ଟିକେ ଆପଣ।